Hi friends, welcome to Odia Study Technique. Friends, ଦେଖନ୍ତୁ, ଆପଣମାନଙ୍କର ପାଇଁ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା ଆଜି, ଯାହାକି ରାମ ମନ୍ଦିର ଉପରେ ରହିଛି ବା ଅଯୋଧ୍ୟାର ଯେଉଁ ରାମ ମନ୍ଦିର, ତ ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ ରହିଛି, ଯାହାକି ଆଗାମୀ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର୍ସରେ ଆସିବ ଏବଂ ଜିକେରେ ମଧ୍ୟ ଆସିବ। ତ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ସରିଛି ଅଯୋଧ୍ୟା ଉପରେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆମ ଚ୍ୟାନେଲକୁ ଭିଜିଟ୍ କରି ଚାହିଁଲେ ଦେଖିପାରିବେ। 1 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଦେଖନ୍ତୁ, Ayodhya is located in which state of India? ଆପଣଙ୍କର ଅଯୋଧ୍ୟା ଯେଉଁ ହେଇଛି, ଲୋକେଟେଡ଼ କରୁଛି କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ରେ? ତ ସମସ୍ତେ ଏଇଟା ପ୍ରାୟ ଜାଣିଥିବେ, ଉତ୍ତରପ୍ରଦେଶ ହେଉଛି ଆପଣମାନଙ୍କର ଏଇଟା ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା, Question number 2, which epic is primarily associated with Lord Ram and Ayodhya? ଦେଖନ୍ତୁ, which epic ଆପଣମାନଙ୍କର prelim sorry primarily associated with କ'ଣ ଆପଣମାନଙ୍କର? ଦେଖନ୍ତୁ, 2 ନମ୍ବର ଏଇଟା ସଠିକ୍ ଆନ୍ସର୍ ହେଇଯିବ ବି, ରାମାୟଣ, ଯାହାକି ରାମାୟଣରେ ଆପଣମାନେ ଜାଣିଥିବେ ଲର୍ଡ଼ ରାମ ଅଛନ୍ତି, ଅଯୋଧ୍ୟା ବିଷୟରେ ମଧ୍ୟ ସେଥିରେ ଅଛି, ସେଥିପାଇଁ ଏଇଟା ରାମାୟଣ ହେଉଛି ସଠିକ୍ ଆନ୍ସର୍। 3 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା, what was the name of the structure demolished at the disputed site in 1992 ମସିହା? ଦେଖନ୍ତୁ, ଆପଣମାନଙ୍କର what is the name of the structure? ଦେଖନ୍ତୁ, ଆପଣମାନଙ୍କର ଏଇଟା କ'ଣ ଥିଲା? ଆପଣମାନଙ୍କର ତ ଏବେ ତ ହେଲା ସେଇଟା ଅଯୋଧ୍ୟା। ଅଯୋଧ୍ୟା ପୂର୍ବରୁ ସେଇଟା କ'ଣ ଥିଲା? ବାବର ମହଲ ନା ବାବରି ମସଜିଦ୍, ଅଯୋଧ୍ୟା ଦରବାର ନା ସୀତା ମାତା ମନ୍ଦିର? 3 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ବାବରି ମସଜିଦ୍ ଥିଲା। ନେକ୍ସଟ ତାପରେ ଏବେ ସେଇଟାକୁ ଆମର ଅଯୋଧ୍ୟା ନାମରେ ପରିଣତ କରାଗଲା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, when was the foundation stone for the Ram Mandir laid? Ram ମନ୍ଦିରର ଯେଉଁ ଫାଉଣ୍ଡେସନ ଷ୍ଟୋନ୍ଟି ହେଇଥିଲା ଆପଣମାନଙ୍କର କେବେ ହେଇଥିଲା? 1992 ନା 2000 ନା 2020 ନା 2023? 4 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 2020 ମସିହାରେ ଆପଣମାନଙ୍କର ଏଇଟା ରାମ ମନ୍ଦିରର ଫାଉଣ୍ଡେସନ ଷ୍ଟୋନ୍ଟା ହୋଇଥିଲା। କୋଶ୍ଚିନ୍ ନମ୍ବର 5 ଦେଖିବା, what is the name of the trust behind the construction of the Ram Mandir? ଆପଣମାନଙ୍କର ଏଇ ଯେଉଁଟା ଟ୍ରଷ୍ଟ ଯେଉଁ କରୁଛି କନଷ୍ଟ୍ରକ୍ସନ୍ ରାମ ମନ୍ଦିରର, ତ କିଏ? ଏ, ବି, ସି, ଡି ଦେଇଛି ଚାରିଟା ଅପସନ୍। ଚାରିଟା ଅପସନ୍ ଭିତରୁ ଆପଣମାନଙ୍କର ଏଇଟା ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ହେଉଛି ଏଇଟା, ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ନେକ୍ସଟ ରହିଛି କ'ଣ 6 number question, which year did the Supreme Court of India give the verdict on the Ayodhya dispute? ଦେଖନ୍ତୁ, 6 ନମ୍ବର 2015 ଦେଇଛି, 19 ଦେଇଛି, 20 ସରି 21 ଦେଇଛି, 2024 ଦେଇଛି। ସୁପ୍ରିମକୋର୍ଟ ଏହା କେବେ ମାନେ ଆପଣମାନଙ୍କର ଅଯୋଧ୍ୟାକୁ ଡିସ୍ପ୍ୟୁଟ୍ କରିଥିଲେ? ଦେଖନ୍ତୁ, 2000 ଆପଣମାନଙ୍କର ଏଇ 6 ନମ୍ବର କୋଶ୍ଚିନ୍ର ବି ହେଉଛି ଏହା ରାଇଟ୍ ଆନ୍ସର୍, ଯାହାକି 2019। କୋଶ୍ଚିନ୍ ନମ୍ବର 7 ଦେଖିବା, what is the planned number of domes on the Ram Mandir? Ram ମନ୍ଦିରରେ ଆପଣମାନଙ୍କର ପ୍ଲାନ୍ଡର ଯେଉଁ ଡୋମ୍ସ ଅଛି କେତୋଟି? 7 ନମ୍ବର କୋଶ୍ଚିନ୍ ଅପସନ୍ ବି ହେଉଛି ଏହା ରାଇଟ୍ ଆନ୍ସର୍, ଯାହାକି ପାଞ୍ଚଟି। 8 ନମ୍ବର କୋଶ୍ଚିନ୍ ଦେଇଛି, which architectural style of Ayodhya Ram Mandir? Ayodhya Ram ମନ୍ଦିରର ତା ଯେଉଁ ଆର୍କିଟେକ୍ଚରଟା ହେଇଛି କେଉଁ ଷ୍ଟାଇଲରେ? ମୁଘାଲ ନା ୟୁରୋପିଆନ୍ ନା ଦ୍ରାବିଡ଼ିଆନ୍ ନା ନାଗରା? ଅପସନ୍ 8 ନମ୍ବର ସି ସରି ଏଠି ଡି ହେଉଛି ରାଇଟ୍ ଆନ୍ସର୍, ଯାହାକି ଆପଣମାନଙ୍କର ନାଗରା ଷ୍ଟାଇଲରେ ଆର୍କିଟେକ୍ଚରଟା ଅଯୋଧ୍ୟାର ବନା ହେଇଛି ରାମ ମନ୍ଦିରକୁ। What is the name of the holy river flowing near Ayodhya? ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଯୋଧ୍ୟା ପାଖରେ ଯେଉଁ ଆପଣମାନଙ୍କର ରିଭରଟି ଫ୍ଲୋ ହେଉଛି, ତାର ନାଁ କ'ଣ? ଗଙ୍ଗା ନା ୟମୁନା ନା ସରୟୁ ନା ନର୍ମଦା? 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସରୟୁ। କୋଶ୍ଚିନ୍ ନମ୍ବର 10 ଦେଖିବା, which Hindu festival is about Lord Ram's return to Ayodhya? ଅଯୋଧ୍ୟାକୁ ଯେଉଁ ଲର୍ଡ଼ ରାମ ରିଟର୍ନ କଲେ, କେଉଁ ହିନ୍ଦୁର ଫେଷ୍ଟିଭାଲଟିକୁ ଆପଣ ଆମେମାନେ ପାଳନ କରୁଥିଲେ ବା ତାକୁ କ'ଣ ମାନେ କେଉଁ ଫେଷ୍ଟିଭାଲଟା? ଦେଖନ୍ତୁ, ଦିୱାଲି ନା ହୋଲି ନା ଦଶହରା ନା ରାମନବମୀ? 10 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନେ ଜାଣିଥିବେ, ଦିୱାଲି ହେଉଛି ଏହା right answer. Question number 11, who was the Prime Minister of India during the Babri Masjid demolition in 1992 ମସିହା? 1992 ଯେତେବେଳେ ଆପଣମାନଙ୍କର ବାବରି ମସଜିଦଟା ଡିମୋଲାଇଜେସନ୍ ହେଇଥିଲା, ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ନରସିଂହା ରାଓ ନା ଅଟଳ ବିହାରୀ ବାଜପେୟୀ ନା ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ? 11 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ନରସିଂହା ରାଓ ଥିଲେ ସେତେବେଳେ ବାବରି ମସଜିଦ ଟାଇମ୍ରେ ଆପଣମାନଙ୍କର ଇଣ୍ଡିଆର Prime Minister. Question number 12, who sculpted the idols of Ramlala for the Ram Mandir? ଦେଖନ୍ତୁ, ଆପଣମାନଙ୍କ ଯେଉଁ ଆଇଡଲ୍ସଟା ଯେଉଁ ଆମର ତିଆରି ହେଇଥିଲା ରାମଲାଲାଙ୍କର ରାମ ମନ୍ଦିରରେ, ତାକୁ କିଏ ତିଆରି କରିଥିଲେ ବା କିଏ ସ୍କଲ୍ପଟେଡ଼ କରିଥିଲେ? କେଜି ସୁବ୍ରମଣ୍ୟମ ଆୟର ନା ରାମ ସୁତାର ନା ଅରୁଣ ଯୋଗୀରାଜ ନା ଏମ୍ ଏଫ୍ ହୁସେନ? 12 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନେ ସମସ୍ତେ ବି ଜାଣିଥିବେ, ଅରୁଣ ଯୋଗୀରାଜ, ଯାହାକି ଆପଣମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। 13 ନମ୍ବର କୋଶ୍ଚିନ୍ ଏବେ ଦେଖିବା, what is the estimated cost of Ayodhya Ram Mandir construction?
ଅଯୋଧ୍ୟା ରାମ ମନ୍ଦିର ଯେଉଁ କନଷ୍ଟ୍ରକ୍ସନ୍ ପାଇଁ କାମ ହୋଇଥିଲା, ତା'ର ଟୋଟାଲ୍ କଷ୍ଟ କେତେ ପଡ଼ିଥିଲା? 1000 କ୍ରୋଡ଼ ନା 1500 କ୍ରୋଡ଼ ନା 1800 କ୍ରୋଡ଼ ନା 20,000 2000 କ୍ରୋଡ଼? ଦେଖନ୍ତୁ, ଆପଣମାନଙ୍କର 13 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି 1800 କ୍ରୋଡ଼ ପଡ଼ିଥିଲା ବା 1800 କରୋଡ଼ ଟଙ୍କା ଖର୍ଚ୍ଚ ହୋଇଥିଲା। କୋଶ୍ଚିନ୍ ନମ୍ବର 14 ଦେଖିବା। What is the significance of the black stone used in the Ram Mandir foundation? ଦେଖନ୍ତୁ, what is the significance, ଏ ଯେଉଁ ବ୍ଲାକ୍ ଷ୍ଟୋନ୍ର ସିଗ୍ନିଫିକାନ୍ସ କ'ଣ ଅଛି? ଶିଳାଗ୍ରାମ ଶିଲା ମଧ୍ୟ ବ୍ଲାକ୍ ଷ୍ଟୋନ୍କୁ କୁହାଯାଏ। ଦେଖନ୍ତୁ, ଏ, ବି, ସି, ଡି ତିନିଟା ଅପସନ୍ ଦେଇଛି। ତିନି ଚାରିଟାଙ୍କ ଅପସନ୍ ଭିତରୁ କେଉଁଟା ଆନ୍ସର୍ ହେବ ନା ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେବ, ସିମ୍ବଲ୍ ଅଫ୍ ଲର୍ଡ଼ ବିଷ୍ଣୁ। ଲର୍ଡ଼ ବିଷ୍ଣୁଙ୍କର ସେଇଟା ଗୋଟେ ଆପଣମାନଙ୍କର ଫାଉଣ୍ଡେସନ୍ ପାଇଁ ସିଗ୍ନିଫିକାନ୍ସ ରହିଛି। କୋଶ୍ଚିନ୍ ନମ୍ବର 15 ଦେଖିବା, ଯାହାକି last question. How many acres of land does the Ram Mandir complex encompass? ଦେଖନ୍ତୁ, ଆପଣମାନଙ୍କ ଟୋଟାଲ୍ ଲ୍ୟାଣ୍ଡ ରାମ ମନ୍ଦିର ପାଇଁ କେତେ ଲ୍ୟାଣ୍ଡ ଆପଣମାନଙ୍କର ଲାଗିଛି ନା 5 ଆକ୍ରସ୍ ନା 10 ଆକ୍ରସ୍ ନା 55 ଆକ୍ରସ୍ ନା 70 ଆକ୍ରସ୍? 15 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି 70 ଏକର, 70 ଏକର୍ସ। ତ ଆପଣମାନଙ୍କର ଏଇଟା ହେଉଛି ସଠିକ୍ ଆନ୍ସର୍ ହେଇଗଲା। ଯଦି କିଛି ଡାଉଟ୍ ରହିଯାଇଥାଏ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫାଇ କରିନେବେ। ପ୍ରଥମରୁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ସେଥିରେ ଅଧିକ କୋଶ୍ଚିନ୍ ଥିଲା, ତ ସେ ଭିଡ଼ିଓଟି ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ଯାଇକି ଦେଖିପାରିବେ।